ଭାଇ।
ଆଜ୍ଞା, ମୋ ନାଁ ଦୁର୍ଗାଶିଷ ମହାନ୍ତି। ମୁଁ କୁହନ୍ତୁ, ମୁଁ ଜେନେଭା ଫିଟନେସ୍ କ୍ଲବ୍ ଯେଉଁ ଟଙ୍କପାଣି ରୋଡ଼ରେ ଅଛି, ତା ମାଲିକ, ପାର୍ଟନର ଆଜ୍ଞା।
ଭାଇ, କ'ଣ ହେଲା ଆଜି ଥାନାକୁ ଆସିବା ପାଇଁ ପଡ଼ିଲା?
ଆଜ୍ଞା, 4-5 ଦିନ ତଳେ କି 4 ଦିନ ତଳେ ଆସିଥିଲେ କିଛି ଜଣେ ମହିଳା ପୁରୁଷ ଆସିଲେ। ଆସିକି ଜିମ୍ର ପାଣିରେ ତାଲା ପକାଇଦେଲେ। ପକାଇ ଦେଇକି ପାଣି ଟାଙ୍କିରେ ତାଲା ପକାଇଦେଲେ। ପକାଇ ଦେଇ ମୋତେ କହିଲେ ଯେ ପଇସା ଦିଅ, ନାଇଁ ତ ଏଠୁ ବାହାର। ମୁଁ ପଚାରିଲି, ଆପଣ କିଏ? ଆମେ ତ ଆପଣଙ୍କୁ ଜାଣିନୁ। ନା, ଆମେ କିଏ ଆପଣଙ୍କୁ ଜାଣିବା ଦରକାର ନାହିଁ, ଜଲ୍ଦି ଦେବ ତ ଦିଅ, ନହେଲେ ଏଠୁ କଟିଯାଅ, ଏଇଭଳିଆ କହିଲେ ମୋତେ।
କେତେ ମାସର ପଇସା ବାକି ଥିଲା?
ପଇସା ଆଜ୍ଞା, ଆମେ 2 ମାସର ଖଣ୍ଡେ ବାକି ଥିଲା। ମୁଁ ତାଙ୍କୁ ଡାକିକି କହିଲି କ୍ୟାସ୍ ନେଇଯାଆନ୍ତୁ। କହିଲେ ଆମେ କ୍ୟାସ୍ ନେବୁନି, ତୁମେ ଘର ଛାଡ଼। ଠିକ୍ ଅଛି। ତାର ଆଗରୁ ମୁଁ ମାଲିକଙ୍କୁ ଫୋନ୍ କରି କହିଛି, ମୋ ପାଖରେ ସବୁ ଜିନିଷ ଅଛି, ଜଣେଇଛି ତାଙ୍କୁ ଯେ ଆମର 2 ମାସ ଖଣ୍ଡର ବାକି ଅଛି, ଆମେ ଦେଇକି ଛାଡ଼ିଦେବୁ, କାରଣ ବହୁତ ହେଇଗଲାଣି ରେଣ୍ଟଟା। ଆଜ୍ଞା, ଦେଇଛୁ। ତାଙ୍କ ପାଖରେ ଅଛି ଆଜ୍ଞା। ସିକ୍ୟୁରିଟି ମାସ 3 ମାସ ଦିଆହେଇଛି। ନା, ସେ ବା ଗୁଣ୍ଡା, ଲୋକାଲ ଗୁଣ୍ଡା ଆଜ୍ଞା, ଆମେ କ'ଣ କରିବୁ? ଆସିକି ତାଲା ପକେଇଦେଲେ। ତା ପରଦିନ ସକାଳୁ ଆଇଲା ବେଳକୁ ଜିମ୍ ତାଲା, ଗେଟ୍ ତାଲା। କଷ୍ଟମର ମୋର 200 କଷ୍ଟମର ଫେରିକି ପଳେଇଲେ। ମୋତେ ଫୋନ୍ କରି କହୁଛନ୍ତି, କ'ଣ ହେଲା, ଜିମ୍ ବନ୍ଦ କ'ଣ, ଆପଣ ପଇସା ଦେଇନାହାନ୍ତି, 2 ଜଣ ଆସିକି ହାଲ୍ଲା କରୁଛନ୍ତି। ଥାନାରେ ମୁଁ 4 ଦିନ ହେଲାଣି କମ୍ପ୍ଲେନ୍ ଦେଉଛି। ପୋଲିସ ତ ଶୁଣୁନାହାନ୍ତି, ବ୍ୟସ୍ତ ଥିବେ ବୋଧେ।
ଦୁଇ ଜଣ କିଏ ସେ ଦୁଇ ଜଣ?
ସେ 2 ଜଣ, ଫାଷ୍ଟ ମୋତେ ସେ ଲୋକଟି ଆସି କହିଲା ଯେ ମୁଁ ହେଉଛି ତାଙ୍କ ପୁଅ। ମୁଁ ଜାଣିବାରେ ତାଙ୍କ ପୁଅ କେହି ନାହାନ୍ତି। ତାପରେ ମୁଁ ଶୁଣୁଛି କ'ଣ ସେ ତାଙ୍କ ଜୋଇଁ। ଆଜି ମୁଁ ଶୁଣିଲି ସେ ତାଙ୍କ ଜୋଇଁ। ଆଉ ଏବେ ଥାନାକୁ ଆସିଛି। ତାପରେ ମୋତେ ବି ମଝିରେ ଧମକେଇ ଦେଲେ। ମଝିରେ ଦେଖା ହେଇଥିଲେ, କହିଲେ ବାବା ବାହାରିବୁ ନା ବନ୍ଧୁକ ଦେଖିବୁ? ହଁ, ମୁଁ କହିଲି ଆଜ୍ଞା, ଆପଣ ଯାହା କରିବେ, ମୁଁ ଥାନାର ଦ୍ୱାରସ୍ଥ ହେଇଯାଉଛି। ଆଉ ସାମ୍ବାଦିକମାନଙ୍କୁ ଡାକିଥିଲି ମଝିରେ।
ଟିକେ ପରିଚୟ।
ମୁଁ ରୁଦ୍ରାଶିଷ ମହାନ୍ତି।
ଭାଇ, ଥାନାକୁ ଆସିଛନ୍ତି, କ'ଣ ଅଭିଯୋଗ ଥିଲା ଯୋଉ ମାଲିକଙ୍କ ନାଁରେ?
ମୁଁ ଜେନିଆ ଫିଟନେସ୍ କ୍ଲବ୍ ମୋର ଗୋଟେ ଅଛି ରିଲାଏନ୍ସ ଫ୍ରେଶ୍ ଉପରେ ଟଙ୍କପାଣି ରୋଡ଼ରେ। ମୁଁ ତାର ପାର୍ଟନର୍ ଅଛି। 5 ବର୍ଷ ହେଇଗଲାଣି ମୋର ସେଠି କଣ୍ଟିନ୍ୟୁଅସଲି ଜିମ୍ ଚାଲିଛି। ତ ତାର ଓନର୍ ହେଉଛନ୍ତି ନିର୍ମଳ ଚନ୍ଦ୍ର ରାଉତରାୟ। ତାଙ୍କ ଘରର ଓନର୍ ହେଉଛନ୍ତି ନିର୍ମଳ ଚନ୍ଦ୍ର ରାଉତରାୟ। ତାଙ୍କ ସହିତ ମୋର ଏଗ୍ରିମେଣ୍ଟ ହେଇଥିଲା ଏବଂ ସିଏ ମୋଠୁ ଭଡ଼ା ନିଅନ୍ତି।
କେତେ ବର୍ଷ ପାଇଁ?
10 ବର୍ଷ ପାଇଁ ଏଗ୍ରିମେଣ୍ଟ ହେଇଥିଲା। କଣ୍ଟିନ୍ୟୁଅସଲି ମୁଁ ତାଙ୍କୁ ଭଡ଼ା ଦିଏ, ନହେଲେ ତାଙ୍କ ମ୍ୟାନେଜର ଆସିକି ଭଡ଼ା ନିଅନ୍ତି ମୋଠୁ। ତ କିଛି 3 ମାସ ହେଇଯିବ ମୁଁ ତାଙ୍କର ଭଡ଼ାଟା ଦେଇପାରିନଥିଲି ଏବଂ ସେ ମୋତେ କହିଥିଲେ ଯେ ଆପଣ ଆରାମରେ ଭଡ଼ା ଦେବେ, କିଛି ବ୍ୟସ୍ତ ହୁଅନ୍ତୁନି। ଏହା କଥା ହେଇଥିଲା ମୋ ତାଙ୍କ ସହିତ। ତାପରେ ଜଣେ ଅଜଣା ବ୍ୟକ୍ତି ସକାଳୁ ଆସିକି ପାଣି ଟାଙ୍କିର ଚାବି ବନ୍ଦ କରିଦେଲେ ଏବଂ ଗେଟ୍ର ସଟର୍ ବି ପକାଇଦେଲେ ଯେ ତମ ଜିମ୍ ଶୀଘ୍ର ବନ୍ଦ କର, ନହେଲେ ନାହିଁ ତୁମକୁ ଜିମ୍ ସିଲ୍ କରିଦେବୁ ଆଉ ତୁମକୁ କୋର୍ଟକୁ ଭିଡ଼ି ଦେବୁ, ଥାନାକୁ ଭିଡ଼ି ଦେବୁ, ତୁମକୁ କେହି ଅଟକେଇ ପାରିବେନି। ଏମିତି ସବୁ ଖରାପ ବ୍ୟବହାର ମଧ୍ୟ କଲେ। ନା, ସିଏ ହେଉଛନ୍ତି କିଏ ଆମେ ଜାଣିନୁ, ଅନନୋନ୍ ପର୍ସନ୍ କିଏ ଆସିକି ଆମକୁ ତାଲା ପକାଇଦେଲେ, ତଳ ତାଲା ପକାଇଦେଲେ, ପ୍ଲସ୍ ଟାଙ୍କି ବି ତାଲା ପକାଇଦେଲେ। ଏପର୍ଯ୍ୟନ୍ତ ଟାଙ୍କି ପାଣି ଆମକୁ ଦେଉନାହାନ୍ତି। କଷ୍ଟମର ସବୁ ଆମର ହଇରାଣ ହେଉଛନ୍ତି, ଜିମ୍ ଆମର ବେପାର ବୁଡ଼ିବା ଉପରେ।
ଏବେ ଜାଣିଲେଣି ସେ 2 ଜଣ କିଏ?
ହଁ, ଏବେ ଆମେ ଜାଣିଲୁ ଯେ ସିଏ ହେଉଛନ୍ତି ତାଙ୍କର ଝିଅ ଜୋଇଁ।
ସିଏ କାହିଁକି ଆସିକି ବନ୍ଦ କଲେ? ତାଙ୍କ ଶ୍ୱଶୁର?
ସିଏ ତ ଆମେ କହିଲୁ ତାଙ୍କୁ, ଆମେ ତାଙ୍କୁ କହିଲୁ ଯେ ଆପଣ କାହିଁକି ଆମର ଆପଣଙ୍କ ସହିତ ତ ଆମର ଏଗ୍ରିମେଣ୍ଟ ହେଇନି, ଆମେ ବି ଆପଣଙ୍କୁ ଜାଣିନୁ, ଆମେ ତ ଆପଣ ପଇସା ବି କେବେ ଦେଇନୁ, ତ ଆପଣ କ'ଣ ପାଇଁ ଆମକୁ ଆସିକି ଧମକେଇକି ବନ୍ଦ କଲେ? ଯଦି ଆମେ ଆପଣଙ୍କର ପେମେଣ୍ଟ କରିନୁ 2-3 ମାସର, ତାହେଲେ ଆପଣ ଲିଗାଲି ଆପଣ ଯାହା ଷ୍ଟେପ୍ ନେବା କଥା ନିଅନ୍ତୁ, ସେଇ ଅନୁସାରେ ଆମେ ଲିଗାଲି ଆପଣ
ମାଲିକ ସହ କଥା ହେଇଥିଲେ ନା ପ୍ରକୃତ ମାଲିକ?
ହଁ, ପ୍ରକୃତ ମାଲିକ ସହିତ ଆମେ ସେ ଯେଉଁଦିନ ଆସିକି ତାଲା ପକାଇଲେ, ଆମକୁ ହଇରାଣ କଲେ, ତା ପୂର୍ବଦିନ ରାତିରେ ଆମେ ତାଙ୍କ ସହିତ କଥାବାର୍ତ୍ତା ହେଇଥିଲୁ। ମାଲିକ କହିଥିଲେ ଠିକ୍ ଅଛି, ଆପଣ କିଛି ବ୍ୟସ୍ତ ହୁଅନ୍ତୁନି, ଆପଣ ସୁବିଧା ଦେଖି ପଇସା ଦେଇକି ଛାଡ଼ିଦେବେ ଯିବେ।
ଯେ ବର୍ତ୍ତମାନ ଥାନାକୁ ଆସିଛନ୍ତି, ବରଗଡ଼ ଥାନା ଅଭିଯୋଗ ହେଲାଣି।
ହଁ, ଆମେ ତାପରେ ସିଏ ଯେହେତୁ ଆମକୁ ଏମିତି ହଇରାଣ କଲେ, ତ ଆମେ ଥାନାରେ ଆସିକି ଏଫଆଇଆର୍ ଦେଇକି ଯାଇଥିଲୁ। ପ୍ରତି ମୁହୂର୍ତ୍ତରେ ଯେତେବେଳେ ଆମର ଟାଙ୍କି ବନ୍ଦ କଲେ, ସେତେବେଳେ ଆମେ ଥାନାରେ ଆସି ଏଫଆଇଆର୍ ଦେଇଗଲୁ। ତାପରେ ଯେତେବେଳେ ଆମକୁ ଆସିକି ଗେଟ୍ ତାଲା ପକାଇଲେ, ସେତେବେଳେ ଥାନାରେ ଏଫଆଇଆର୍ ଦେଲୁ। ତାପରେ ଆମର ଅଳିଆ କାଲି ଆଣିକି ଆମର ଜିମ୍ ସାମ୍ନାରେ କିନା ଗଦା କରିଦେଲେ, ତାକୁ ବି ଆମେ ଏଫଆଇଆର୍ ଦେଇଦେଲୁ, ଏଫଆଇଆର୍ ଦେଇଥିଲୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମ କିଛି ଷ୍ଟେପ୍ ବି ଆମେ ପାଇଲୁନି, ତାର କୌଣସି ଆକ୍ସନ୍ ପାଇଲୁନି। ଥାନା ଅଧିକାରୀ କହୁଛନ୍ତି ହଁ ଆମେ ତାଙ୍କୁ ଡକେଇବୁ।
କିନ୍ତୁ ଆଜି ପର୍ଯ୍ୟନ୍ତ ଡକେଇଲେନି। ସିଏ ଗୋଟେ ପରେ ଗୋଟେ ହଇରାଣ ଆମକୁ କରିଚାଲିଛନ୍ତି। ଏବଂ ଏବେ ଆମକୁ ଜିମ୍ ପାଖକୁ ଆସିଥିଲେ ଆମ ସହିତ କମ୍ପ୍ରମାଇଜ୍ କରିବା ପାଇଁ, କଥା ହେବା ପାଇଁ, କିନ୍ତୁ ସେ ଆସିକି ଆମକୁ ଧମକେଇକି କଥା, ତୁମକୁ ବନ୍ଦ କରିଦେବୁ ଶୀଘ୍ର, ତୁମର ଜିମ୍ ତାଲା ପକାଇଦେବୁ, ତୁମକୁ ଭିତରେ ପୁରେଇ ଦେବୁ, ଏମିତି କରି ଯୁକ୍ତିତର୍କ କରିକି ପାଟିତୁଣ୍ଡ କରିକି ଆମକୁ ଇଏ କରିଛନ୍ତି। ସେଥିପାଇଁ ଆମେ ପୁଣି ଆଉ ଥରେ ଆସିଲୁ ଥାନାକୁ।